Friends, good morning, welcome back to my channel. ତ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ମହାଳୟା। ତ ଆମର ବି ମହାଳୟାରେ ଶ୍ରାଦ୍ଧ ଦିଆ ହୁଏ। ତ ଏଠି ଦେଖନ୍ତୁ, ମୁଁ ଏଠି ଶ୍ରାଦ୍ଧ ପାଇଁ ସବୁ ଜିନିଷ ରଖିଦେଇଛି ଆଉ ସେପଟରେ ହାଣ୍ଡି ବନ୍ଦାପନା କରିକି ରୋଷେଇ ବି ଷ୍ଟାର୍ଟ କରିସାରିଲେଣି। ରୋଷେଇ କ'ଣ, ରୋଷେଇ ବି ଷ୍ଟାର୍ଟ କରିସାରିଲେଣି। ଆଉ ହଜବେଣ୍ଡ ବି ଠାକୁର ପୂଜା କରୁଛନ୍ତି, କାରଣ ନନା ବହୁତ ଜଲ୍ଦି ଆସିବେ, 9ଟା। ଏବେ ତ 7:30 ହେଇଛି, ନନା 9ଟାରେ ଆସିବେ ବୋଲି କହିଛନ୍ତି, ତ ବହୁତ ଜଲ୍ଦି। ତ ଦେଖନ୍ତୁ, ମୁଁ ସବୁ ଶ୍ରାଦ୍ଧ ପାଇଁ ରଖିଦେଇଛି। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଭିଡ଼ିଓଟି ଦେଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଧୋଇଦେ, ଧୋଇଦେ, ପାଣି
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂସ୍ଥିତଂ ଜାଗ୍ରତେନଂ ଭଦ୍ରାୟାଂ ବାମଭାଗେ ରଥଚରଣନ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମେ।
ମୁଁ ଫୋନ କରି କହିଦେବିନି, ଆଣିବେ ଆଉ।
ତ ଏବେ ଶ୍ରାଦ୍ଧ ସରିଗଲାଣି, ନନା ବି ପଳେଇଲେଣି। ଆଉ ଇଏ ଏବେ ପିଣ୍ଡ ଉଠାଉଥିଲେ। ମୁଁ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିଦେବି, କାରଣ ରୋଷେଇ ନହେଲେ ବହୁତ ଲେଟ୍ ହେଇଯିବ। ଟାଇମ୍ ତ 10:30 11ଟା ହେଲାଣି। ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଚାଲନ୍ତୁ, ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ରୋଷେଇ କରୁଛ ନା ହାତ ମାରୁଛୁ? ଓହୋ।
ଭଜା କରି ଶିଖିଛ ତମେ?
ଏଇଟା ବାବା।
ଜାକିକି ପକେଇ ଦଉଛ, ସେଇଟା ଜରିବ କଣ?
ଓହୋ, ତମଠୁ ତ ମୁଁ ରୋଷେଇ ଶିଖିବି ଆଉ।
ଧିମି ଆଞ୍ଚରେ ହବ, ଏତେ ଜୋର କଣ ଦିଆହଉଛି?
ଧିମି ଆଞ୍ଚରେ ତାକୁ ସନ୍ତୁଳା କରିବ।
ଦେଖ କେମିତି ଫ୍ରାଏ ହଉଛି।
ସନ୍ତୁଳା ହେଇଯିବ ବା।
ତମେ ଶିଖିଛ, ଶିଖ ଭଜା।
ଭଗବାନ, କୋଉଠି ଧରା ହେଇଥିଲି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ଲଞ୍ଚ ପରେ ଆପଣମାନଙ୍କ ସାଙ୍ଗରେ ଆଉ କଥା ହେଇନଥିଲି। ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗରେ ଟିକେ ଯାହା କଥା ହେଇଥିଲି, କାହିଁକିନା ଲଞ୍ଚ ପରେ ଜାଣିଥିବେ ଶ୍ରାଦ୍ଧରେ ବହୁତ ସାରା କାମ ମାନେ ରହିଥାଏ, ତ ଟାଇମ୍ ହେଲାନି କଥା ହେବା ପାଇଁ ଆଉ ବି କିଛି ଭିଡ଼ିଓ ବନେଇନି। ଏବେ ତ ଇଭିନିଂ ଟାଇମ୍, ଏବେ ଇଭିନିଂ ହେଲା ଆଉ ବହୁତ ସନ୍ଧ୍ୟା ଦେଇ ସାରିକିରି ପୁଅକୁ ଖେଳାଉଛନ୍ତି। ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓଟି ଦେଖିବେ, ଜମା ବି ସ୍କିପ୍ କରିବେନି। ଆଜି ତ ରାତିରେ ବି ସେମିତି କିଛି ବିଶେଷ ରୋଷେଇ ନାହିଁ, କାରଣ ଦିନର ଡାଲମା ଅଛି ଆଉ ପିଠା ତ ପିଠା କରିବି, ତ ସେଥିପାଇଁ ବେଶୀ କିଛି କାମ ନାହିଁ, ବାସ୍ ଯାହା ପିଠା କରିବି ଟିକେ। ତ ଚାଲନ୍ତୁ ପିଠା କଲାବେଳେ ଆପଣଙ୍କ ସାଙ୍ଗେ କଥା ହେବି। ସକାଳୁ ଉଠି ଡୁଗୁର ଆମର କେମିତି ଖେଳ ଚାଲିଛି। ଡୁଗୁ କାଇଁ, ଡୁଗୁ କାଇଁ? ହେଇ ତ। ତାର ଟିକେ ସକାଳୁ ଉଠିକିରି ଏମିତି ମସ୍ତି ଖେଳ ହେଇଯାଏ, ତାପରେ ସେ ଟିକେ ହାମୁ କରିଦିଏ, ବ୍ରସ୍ କରିକି ହାମୁ କରିଦେବ ନୁହେଁ। ତା ବ୍ରସ୍ ଆଣିଛି, ତାକୁ ଟିକେ ବ୍ରସ୍ କରେଇଦେବି, ତାପରେ ତାକୁ ଟିକେ ହାମୁ କରେଇଦେବି ନୁହେଁ। ଡୁଗୁ, ଡୁଗୁ ମୋର ଖେଳୁଛି। ଏ ଡୁଗୁ କାଇଁ? ଏଇଠି କୋଉଠି? ସେ ତକିଆକୁ କାହିଁକି ଏମିତି କୁଣ୍ଡା ହେଇଛି? କାଟୁଛି। ଓ ଦେଖନ୍ତୁ ସେ କ'ଣ ହଉଛି ଗୋଟେ ପିଲା। ଆସ ଡୁଗୁ, ହାମୁ କରିବନି କି? ଆଉ ଭୋକି ହବନି। ଆଚ୍ଛା ଇଲୋ ବାପ, ହାମୁ କରିବନି? କିଏ ହାମୁ କରିବ? ଆଉ ହାମୁ କିଏ? ବାବା ହାମୁ କରିବେ। ହଁ,
ବାବା ଆସନ୍ତୁ, ହାମୁ କରିବେ। ତମେ ଏବେ ହାମୁ କରିଦିଅ। ବାବା ଆଜି ବାପା କାଲି ଆସିବେ। କାଲି ଆସିବେ, କଣ୍ଢେଇ ରାଣୀ ଆଣିବେ। ବାପା କାଲି ଆସିବେ। ଆସ। ଡୁଗୁ। କଣ ନା କଣ ସେ ହଉଛି ଗୋଟେ ପିଲା।
Friends, good morning. ତ ଭିଡ଼ିଓଟି ଏଣ୍ଡ କରିପାରିନଥିଲି, କାହିଁକିନା ମୋ ଦେହ ଟିକେ ଖରାପ ହେଇଯାଇଥିଲା। ଆଉ ଦେହ କ'ଣ ମାନେ ଅଣ୍ଟା ପେନ୍ ବହୁତ ହେଉଥିଲା, ତ ସେଥିପାଇଁ ଭିଡ଼ିଓଟି ଏଣ୍ଡ କରିପାରିନଥିଲି। ଆଉ ବହୁତ ଜଲ୍ଦି ବି କାମ ସାରିକି ଶୋଇପଡ଼ିଥିଲି, ତ ଭିଡ଼ିଓଟି ମୁଁ ଏଣ୍ଡ କରିପାରିନଥିଲି। ତ ମୁଁ ଏବେ ଏ ଭିଡ଼ିଓଟି ମର୍ଣ୍ଣିଂର ଭିଡ଼ିଓ, ମାନେ ମଣ୍ଡେର ଆଜିର ଭିଡ଼ିଓ ଏଇଟା। ଆଉ ମର୍ଣ୍ଣିଂ ହେଇଯାଇଛି, ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ଆଉ ଏବେ ଯାଉଛି ପିଠା କରିବି, ଆମେ ଖାଇବୁ। ଆଉ ତାପରେ ତ ରୋଷେଇବାସ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।